ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି, ଆଉ କ୍ୟାବିନେଟ୍ ବୈଠକରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଅଛି ଆଜି?
ସଂଗ୍ରାମ, 10ଟା 45ରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଛନ୍ତି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି କ୍ୟାବିନେଟ୍ର ବୈଠକ। ଏବଂ ଯାହା ସୂଚନା ରହୁଥିଲା, 7ରୁ 8ଟା ଏଜେଣ୍ଡା ସମ୍ପର୍କରେ ଏହି କ୍ୟାବିନେଟ୍ରେ ଆଲୋଚନା ଅଛି, ଆଉ ତାପରେ ଏହି ପ୍ରସ୍ତାବ ଗୁଡ଼ିକ ମଧ୍ୟ ପାରିତ ହେବ। ଯେଉଁଭଳି ଭାବରେ କୁହାଯାଉଥିଲା, ପଞ୍ଚାୟତରାଜ, ପାନୀୟ ଜଳ, ମିଶନ ଶକ୍ତି, ଇଲେକ୍ଟ୍ରୋନିକ୍ସ, IT ଏବଂ ଏଇସବୁ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ମଧ୍ୟ ଥିଲା। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ ଯେ ମେ 29 ଆଜି ହେଉଛି ବିଜୁ ଜନତା ଦଳର ବା ସରକାରର ପଞ୍ଚମ ପାଳିର ଇଏ ଚତୁର୍ଥ ବର୍ଷ ପୂରଣ ହେଉଛି, ପଞ୍ଚମ ବର୍ଷ ଆରମ୍ଭ ହେବ। ଯେହେତୁ ଏ ନିର୍ବାଚନୀ ବର୍ଷ ରହିଛି, ତେଣୁ ଗୋଟିଏ ସରପ୍ରାଇଜ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଗୋଟିଏ ଚର୍ଚ୍ଚା ହେଉଛି। ଗୋଟିଏ ବଡ଼ ନୂଆ ସ୍କିମ୍ ବା ନୂଆ ଯୋଜନା ଆଣିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଯେଉଁ ରୁରାଲ ହାଉସିଂ କଥାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଲୋକଙ୍କୁ ପକ୍କା ଘର ସଂକ୍ରାନ୍ତରେ କିଛିଟା ବଡ଼ ନିଷ୍ପତ୍ତି ହୋଇପାରେ। ତା ସହିତ ମିଶନ ଶକ୍ତି ପାଇଁ ଯେଉଁ ପୂର୍ବରୁ ଆପଣ ଦେଖିଥିବେ ଯେ ଅନେକ ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର, ମିଶନ ଶକ୍ତି ପାଇଁ ଯେଉଁ କଥା 2 ଦିନ ପୂର୍ବରୁ କହୁଥିଲେ, ସଚିବ କହୁଥିଲେ ଯେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଭଳି ମିଶନ ଶକ୍ତିରେ ଏକ ପାଣ୍ଠି ରହିବ, ତା ବୋଧହୁଏ କ୍ୟାବିନେଟ୍ରେ ମୋହର ବାଜିପାରେ, ସେ ନେଇ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଅନ୍ୟପଟେ ଯେଉଁ ମିଶନ ଶକ୍ତି ଫେଡେରେସନ ଯେଉଁ ଗଠନ କରାଯାଉଛି ଯେ ମହିଳାଙ୍କୁ କିଭଳି ଭାବରେ ଏମ୍ପାୱାର୍ଡ କରିବା ପାଇଁ, ସେ କ୍ଷେତ୍ରରେ ପାନୀୟ ଜଳ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ରହିଛି, ଯେହେତୁ ବର୍ତ୍ତମାନ ଖରାଦିନ, ତେଣୁ ପାନୀୟ ଜଳ ପ୍ରୋଜେକ୍ଟ ଗୁଡ଼ିକୁ ଆହୁରି କିଭଳି ଭାବରେ ଦ୍ରୁତ ଗତିରେ ଆଗେ ସେ କାମ ଗୁଡ଼ିକ କମ୍ପ୍ଲିଟ୍ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ ରହିଛି। ତା ସହିତ ଇଲେକ୍ଟ୍ରୋନିକ୍ସ ଆଇଟିର ଯେଉଁ ରହିଛି ଯେ IT ପାଇଁ ନୂଆ ପଲିସି ପୂର୍ବରୁ ଅଣାଯାଇଥିଲା, ଆଉ କିଛି ମଧ୍ୟ ନୂଆ ନୀତି ଅଣାଯାଇପାରେ। ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ, ପଞ୍ଚମ ପାଳିର ଚତୁର୍ଥ ବର୍ଷ, ଗତ 22 ତାରିଖ ପାଖରୁ ମନ୍ତ୍ରୀମାନଙ୍କର ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ଆଜି ହେଉଛି ତାର ଅନ୍ତିମ ଦିନ। ଏବଂ ତାପରେ ମନ୍ତ୍ରୀ ସେମାନଙ୍କର ମଧ୍ୟ ପ୍ରେସ୍ ମିଟ୍ରେ କହୁଛନ୍ତି ସେମାନଙ୍କର କ'ଣ ଆଚିଭମେଣ୍ଟ ଥିଲା, ଏଇ 4 ବର୍ଷ ଭିତରେ କେତେ କାର୍ଯ୍ୟ କରିଛନ୍ତି, ଆଉ କ'ଣ କ'ଣ ବାକି ଥିଲା, ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କାମ ଗୁଡ଼ିକ କେମିତି ସରିବ। ଏବଂ ବଡ଼ କଥା ହେଉଛି ସଂଗ୍ରାମ, 2019ରେ ଯେତେବେଳେ ବିଜେଡ଼ି ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକଟ କରିଥିଲା, ଇସ୍ତାହାର ଯେଉଁ ଜାରି କରିଥିଲା, ସେ ଇସ୍ତାହାରରେ ଅନେକ ଗୁଡ଼ିଏ ପଏଣ୍ଟ ଥିଲା। ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକୁ କେତେ ନିର୍ବାହ କରିଛନ୍ତି, କେତେ କାର୍ଯ୍ୟକାରୀ କରିଛନ୍ତି, ଆଉ ଗୁଡ଼ିକ କେତେ ଅଧପନ୍ତରୀ ହେଇକି ରହିଛି, ଯେଉଁଗୁଡ଼ିକ ସବୁ ଇସ୍ତାହାରରେ ପୂରଣ ହେଇପାରିନି, ସେ କାର୍ଯ୍ୟଗୁଡ଼ିକୁ ପୁଣି ଥରେ ଆଗକୁ ନେବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି। ଏବଂ ଆପଣ ଗୋଟିଏ ମନେ ପକାଇଦେବା ପାଇଁ ଚାହିଁବି, 2019ରେ ମେଟ୍ରୋ ଟ୍ରେନ୍ କଥା ମଧ୍ୟ ଇସ୍ତାହାର ଦେଇଥିଲେ। ତେଣୁ ପୂର୍ବରୁ ଆପଣ ଦେଖିଥିବେ ମେଟ୍ରୋ ଟ୍ରେନ୍ ପାଇଁ DPR ମଧ୍ୟ ପ୍ରସ୍ତୁତ ହେଇସାରିଲାଣି, ଅନ୍ୟପଟେ ମଧ୍ୟ ସର୍ଭେ କାମ ସରିଗଲାଣି, ଦିଲ୍ଲୀର ଗୋଟିଏ ଏଜେନ୍ସିକୁ ମଧ୍ୟ କାର୍ଯ୍ୟ ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଜୁନ୍ ମାସରେ। ତେଣୁ ଇସ୍ତାହାରକୁ ଗୁରୁତ୍ୱ ଦିଆଯାଉଛି, କେତେ ପାଳନ ହେଇଛି, କେତେ ପାଳନ ହେଇନି, ଯେଉଁଗୁଡ଼ିକ ପାଳନ ହେଇନି ସେଗୁଡ଼ିକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। କିନ୍ତୁ ଯାହା ସୂଚନା ଆସୁଛି, ଆଉ 5 ମିନିଟ୍ ଭିତରେ କ୍ୟାବିନେଟ୍ ବୈଠକ ସରିବ। ବୈଠକ ସରିଲା ପରେ ଯାହା ସୂଚନା ଆସୁଛି, ମୁଖ୍ୟ ଶାସନ ସଚିବଙ୍କ ଗୋଟିଏ ପ୍ରେସ୍ ବ୍ରିଫିଂ ରହୁଛି ପ୍ରଦୀପ ଜେନାଙ୍କର, ସିଏ କ୍ୟାବିନେଟ୍ରେ ଯେତିକି ସବୁ ଏଜେଣ୍ଡା ପାରିତ ହୋଇଛି ସେ ସଂକ୍ରାନ୍ତରେ ମଧ୍ୟ ବିବୃତ୍ତି ରଖିବେ। ଏବଂ ସବୁଠୁ ବଡ଼ ଯେଉଁ ହାଉସିଂ କଥାକୁ ନେଇ ଚର୍ଚ୍ଚା ହେଉଛି ଏବଂ ତା ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ନଜର ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ, କ'ଣ ନିଷ୍କର୍ଷ ନିଆଯାଉଛି କ୍ୟାବିନେଟ୍ ବୈଠକରେ ସେ ସମ୍ପର୍କରେ ଅଧିକ ତଥ୍ୟ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ।